କଥା ହେଉଛି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଅହିଂସା ସମ୍ବିଧାନର ମୁଖବନ୍ଧରେ ଲେଖା ବୋଲି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ତାକୁ ବାରମ୍ବାର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ କହିଛନ୍ତି। କଥା ହେଉଛି, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି କି ଗଣ୍ଡଗୋଳରେ ଲିପ୍ତ ଅଛନ୍ତି, ସେମାନେ ତ କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋର ଯଦି ସେ ବବି ଦାସ ଯିଏ ଆମ ପୂର୍ବତନ ବିଧାୟକ ତଥା ସାଙ୍ଗଠନିକ ସମ୍ପାଦକ, ସେ କ'ଣ କହିଲେ? ମୋର ଭାଇ କି ଥାନାରେ ବସିଛନ୍ତି ଏବଂ ଯାହା ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆମେ ବି ସେ ବିଜୁ ଜନତା ଦଳ ଷ୍ଟାଣ୍ଡ ସେଇଆ ଅଛି ଯେ ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ୍ ହେବ। ସେଥିରେ ତ କେହି କିଛି ବିରୋଧ କରୁନାହାନ୍ତି। ଯେଉଁମାନେ ସେଠି ଯେଉଁ ଗଣ୍ଡଗୋଳ ଭିଆଇଥିଲେ, ଯେଉଁମାନେ ବିଧାୟକ ଉପରେ ଆକ୍ରମଣ କରିଥିଲେ, ସେ ବିଜୁ ଜନତା ଦଳ ଲୋକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ଦୋଷୀ, ଯେଉଁମାନେ ହିଂସାକୁ ଆପଣେଇ ନେଇଛନ୍ତି, ଯେଉଁମାନେ ଗଣ୍ଡଗୋଳିଆ ଚିନ୍ତାଧାରା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ସେଠାରେ ଗୋଟେ ଯେଉଁ ହିଂସାର ବାତାବରଣ ଯାଜପୁରକୁ ସୃଷ୍ଟି କରୁଛନ୍ତି, ତାଙ୍କମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେକୌଣସି ଯେଉଁ ଯାହା ଯାହା SP ବି କହିଛନ୍ତି, ଯାହା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁ ପ୍ରକାର ତାଙ୍କ ଉପରେ ଦଣ୍ଡ ଦିଆଯିବ, କିଛି ଅସୁବିଧା ନାହିଁ, ତାକୁ ଆଉ ଶୁଭଙ୍କର ଏବଂ ସ୍ୱାଗତ ଆମେ କରାଯିବ ବିଜୁ ଜନତା ଦଳ ତରଫରୁ। ଶୁଣନ୍ତୁ, ବବି ଦାସ ନିଜେ କାଲି ବାଇଟ୍ ଦେଇସାରିଛନ୍ତି, ନିଜେ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ଭାଇକି ସେଠାରେ ଥାନାକୁ ପଠାଇଛନ୍ତି। ତେଣୁ ଏଇ ଯେଉଁ ଗଣ୍ଡଗୋଳ ଚିନ୍ତାଧାରା ଆଉ ବିଜୁ ଜନତା ଦଳ କେବେ କୌଣସି ପ୍ରକାର ବିଜୁ ଜନତା ଦଳ ନେତା କେବେ ଗଣ୍ଡଗୋଳକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଆପଣ ବାରମ୍ବାର ଦେଖିଥିବେ। ତେଣୁ ଏହାକୁ ଯେଉଁମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦେଉଛନ୍ତି, ଏଥିରେ ଏହାଦ୍ୱାରା ଏ ଗଣ୍ଡଗୋଳ ଯେଉଁ ହେବା ଦ୍ୱାରା କିମ୍ବା ତାଙ୍କ ଭାଇ ସଂଶ୍ଳିଷ୍ଟ ଥିବା ଦ୍ୱାରା କିମ୍ବା ତାଙ୍କ ସାଙ୍ଗ ସମର୍ଥକ ମାନେ ସଂଶ୍ଳିଷ୍ଟ ଥିବା ଦ୍ୱାରା ଏଠି ବବିଙ୍କର ଛବି ମଳିନ ହେଉଛି। ଆକ୍ରମଣ ପଛରେ ତାଙ୍କର ଗୋଟେ ମିଟିଂ ହେଉଥିଲା। ବିଧାୟକ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଠାରେ ମୁଁ ଯେଉଁ ଯାଉଥିଲି, ସେଠି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାଙ୍କ ମିଟିଂ ହେଇଥିଲା। ସେଠି ହାଟର ଗୋଟେ ଆମର ଯେଉଁ ବିରଜା କ୍ଷେତ୍ରରେ ଗୋଟେ ହାଟ ଉପରେ ତାଙ୍କର ବେଆଇନ ଭାବରେ ଗୋଟେ ଲିଟିଗେସନ୍ ଥିଲା, ଯେଉଁଟାକି ଏବେ ସବ୍ କଲେକ୍ଟର ଆଜି ସେଠାରେ ହାଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଯେଉଁ ହାଟରେ କି ଚାଷୀ କହୁଛନ୍ତି ଆମେ ଏଠାରେ ହାଟ ହେବ, କିନ୍ତୁ ପରିକ୍ରମା ପ୍ରକଳ୍ପ ଯେଉଁ ଯାଜପୁରର ବିରଜାଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଫଣ୍ଡିଂ ଦିଆହେଇଥିଲା ନବୀନ ପଟ୍ଟନାୟକ ସରକାର ବେଳେ, ନବୀନ ପଟ୍ଟନାୟକ ଯେଉଁ ମଠ ମନ୍ଦିରର ଉନ୍ନତି ପାଇଁ ଯେଉଁ ପଇସା ଦେଇଥିଲେ, ତାକୁ କିଛି କୁଚକି ଗୋଷ୍ଠୀ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ନାଇଁ ସେଠାରେ ନ ହେଉ, କିଛି ହାଟ ବସୁ, ତାର ବିବାଦର ସମାଧାନ ହେବ ନିଶ୍ଚିନ୍ତ। ସେଠି ଯାଜପୁର ଲୋକମାନେ ଯେଉଁମାନେ ଅଛନ୍ତି, ଶାନ୍ତିର ବାତାବରଣ ଆସିବା ଦରକାର। କିନ୍ତୁ ଯେଉଁ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଯେକୌଣସି ବିଧାୟକ ହୁଅନ୍ତୁ, ଯେକୌଣସି ଲୋକପ୍ରତିନିଧିଙ୍କ ଉପରେ ଆକ୍ରମଣ ଏକ ନିନ୍ଦନୀୟ ଘଟଣା ବୋଲି। ନାଇଁ, ଶୁଣ, ସରକାର କଥା, ପ୍ରଶାସନ ତାର SP ନିଜେ ତଦନ୍ତ କରୁଛନ୍ତି, ନିଜେ ସ୍ପଷ୍ଟ ଯେଉଁ ତିନିଟି ଟିମ୍ କରିଛନ୍ତି, ତିନିଟି ଟିମ୍ ଯେଉଁମାନେ 6 ଜଣଙ୍କୁ କାଲିଠୁ ରାତିରୁ ଅଟକ ରଖାହେଇଛି, ସେଥିରେ ବବି ଦାସଙ୍କ ଭାଇ ଯିଏ, ସିଏ ବି ସେଠି ଅଟକ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରଶାସନ ଯାହା ଦାୟିତ୍ୱ ନେବ, କ'ଣ ଏଠି ଇନକ୍ୱାରି କରୁଥିବ, ତଦନ୍ତ କରୁଥିବ, ନିଶ୍ଚିନ୍ତ ଯେଉଁମାନେ ବାଡ଼ି ଧରିକି ସେଠାରେ ଖଣ୍ଡା ଧରିକି କିମ୍ବା ଯେଉଁ ସେଇ ଯେଉଁ ଇଏ ମୁଁ ବହ୍ଲା, ହଁ, ସେଇ ଯେଉଁ PSO ଗୋଟେ FIR ଦେବେ। PSOଙ୍କ FIR ତ ଯେଉଁ PSO ତାଙ୍କର FIR ଦେଇଥିବେ ନା, PSOଙ୍କୁ ପିସ୍ତଲ ନେଇଯାଇଛି। ତେଣୁ ଯାହା ହେବ, ଯେକୌଣସି ସେଠା କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ବିଜୁ ଜନତା ଦଳ ଦିଏ ନାହିଁ କି ହିଂସାକୁ ଆମ ନେତା ବି କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେକୌଣସି ଦଣ୍ଡ ଦିଆଯିବ, ସେଠି ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ଯେକୌଣସି ସେ ବବି ଦାସଙ୍କ ଭାଇ ହୁଅନ୍ତୁ, ନାଇଁ, ସେ ବିଷୟରେ ସେ ଜାଗାକୁ, ସେ ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼ିବ। ଯାହା ଆମେ ତେବେ ଯାହା ଶୁଣାହେଉଛି ଏବଂ ଯାହା ଦୁଇ ଜଣ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଯାହା ମନ୍ତବ୍ୟ ଗଣମାଧ୍ୟମକୁ ଆସିଛି ଏବଂ ଆମମାନଙ୍କର କର୍ମୀମାନଙ୍କର କିମ୍ବା ସେଠିକାର ଲୋକ, ଗ୍ରାଉଣ୍ଡ ଜିରୋ ଲୋକଙ୍କର ଆମେ ଯାହା କଥା ନେଇଛୁ, ସେତିକି କହିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।